Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଆଜିର ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ 8:30। ତ ଏବେ ଯିବା ଭୂମିକୁ ନେଇକି ସ୍କୁଲ। ଆକ୍ଚୁଆଲି ଆଜି ଭୂମିର ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ଅଛି, ମାନେ ତାଙ୍କର ଦୁର୍ଗା ପୂଜା ପାଇଁ ନର୍ସରୀ ପିଲାମାନଙ୍କର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ତ ଭୂମି ସେ ରୁମ୍ରେ ଡ୍ରେସଅପ୍ ହେଉଛି, ମେକଅପ୍ ହେଉଛି। ତ ଏବେ ଯିବା ତା ପାଖକୁ, ତାକୁ ନେଇକରି ଯିବା ସ୍କୁଲ, କାହିଁକିନା ଅଲମୋଷ୍ଟ ଟାଇମ୍ ହେଇଗଲାଣି 8:30। ଆଉ ଏବେ ତାଙ୍କର ଯେହେତୁ ଅନ୍ୟ ପିଲାମାନଙ୍କର ମିଡ୍ ଟର୍ମ ଏକ୍ଜାମ୍ ଚାଲିଛି, ତ ଏମାନଙ୍କର 12ଟାରେ ଛୁଟି, 12:30ରେ ଛୁଟି ହେଇଯାଉଛି। ତ ଚାଲ ଯିବା ଏବେ। ଆଉ before starting the vlog, as usual, please like the vlog, share the vlog and subscribe the channel. It really motivates me. ଆଉ ପ୍ରାୟ ସମସ୍ତଙ୍କର ଦୁର୍ଗା ପୂଜା ଛୁଟି ବୋଧେ ଆରମ୍ଭ ହେଇଯିବଣି। ମୋର ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ଅଛି, ସାଟର୍ଡେ ସଣ୍ଡେ 2 ଦିନ ଛୁଟି, ତ almost it's a 5 day long holiday. So ଦେଖାଯାଉ କେମିତି କ'ଣ ଯାଉଛି। ହୋପ୍ ଆପଣମାନଙ୍କର ଛୁଟି ବହୁତ ଭଲରେ ଯିବ। ତ ଚାଲ, ଆଉ ଲେଟ୍ ନକରି ବାହାରିବା। ରିତୁ ଭୂମିକୁ ବର୍ତ୍ତମାନ ମେକଅପ୍ କରିଛି। ଭୂମି, ଦେଖିବା ଟିକେ। ଏସ୍।
କହୁଛି ମୁଁ ଆଜି ମାମା ହେଇଗଲି। ହେଲା, ଦେଖିଲ?
ହଁ।
ହେଇଗଲା ତ?
ପରଫେକ୍ଟ।
ଚାଲ।
ଏଠିକି ଆଇଲୁ, ଏଠିକି ଆଇଲୁ। ଆରେ ବାह, ଲୁକିଂ ଲାଇକ୍ ଏ ଡଲ୍। ହଁ, ଚାଲ ବାହାରିବା।
ସାଇଜ କରିଦେବି କି?
ଠିକ୍ ଅଛି। ତ ଭୂମିକୁ ସ୍କୁଲରେ ଡ୍ରପ୍ କରିଦେଲୁ। ଆଜି ରିତୁର ପୁରା ସକାଳୁ ମର୍ଣ୍ଣିଂ ୱାର୍କଆଉଟ୍ ହେଇଯାଇଛି। କେତେଥର ଦୌଡ଼ିଛୁ ଫାର୍ଷ୍ଟ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋର?
ଚାରିଥର।
ଚାରିଥର ଆଜି ଦୌଡ଼ିଛି ସେ। ତ ମୁଁ କହିଲି ଲିଫ୍ଟ ୟୁଜ୍ କରିଦେବା କଥା, ଆଉ ଲିଫ୍ଟ ସ୍ଲୋ ଥିଲା। ତ ଯାଉ, ଭଲ ହେଲା, ମାନେ କ୍ୟାଲୋରି ଲୁଜ୍ ହେଇଗଲା। ତ ଚାଲ ଏବେ ଘରକୁ ଯିବା, ଟିକେ ମାଛ ଫାଛ ନେଇଯିବା ବାଟରୁ। ଆଉ ଯଦି ଆମର ଯେଉଁ ଲାଷ୍ଟ ବ୍ଲଗ୍ ଯେଉଁମାନେ ସବୁ ଦେଖିଥିବେ, ମୁଁ ଜାଣିଥିବେ ଯେ ମୁଁ ସିମ୍ଫୋନି ମଲ୍ ସାମ୍ନାରେ ଯେଉଁ ଦହିବରା ବାଲା ଛିଡ଼ା ହୁଏ, ତା ପାଖରେ ଦହିବରାଟା ମୋତେ ବଢ଼ିଆ ଲାଗେ। ଦହିବରା ତ ନୁହଁ, ମୁଁ ଇଡ଼ଲି ନେଇ ଖାଏ, ବଢ଼ିଆ ଲାଗେ କିନ୍ତୁ। ତ ଯଦି ଆସିଥିବ, ସିଏ ଗୋଟେ VIP ଅଲଗା ପ୍ରକାରର କଷ ତାର। ଆଉ ଫୋନ୍ ଶଙ୍କରା ଆଇଛୁ ନା ଭାଇନା, ଦେହ ଭଲ ନାହିଁ ଆଜି। ତ ଚାଲ ଦେଖିବା ଆଜି ଶଙ୍କରା ଆଇଛି କି ନାହିଁ। ଯଦି ଆସିଥିବ ଦହିବରା ନେଇକି ଯିବା, ଇଡ଼ଲି ନେଇକି ଯିବା, ଖାଇବା। ଆଜି ଆକ୍ଚୁଆଲି ମୋର ଅଫିସ୍ କାମ ବି ଖାସ୍ କିଛି ନାହିଁ। ଆଜି ଛୁଟି ନୁହଁ ମୋର, ନୋ ଡାଉଟ୍, ବଟ୍ ଆଜି ମୋର ଅଫିସ୍ କାମ ସେମିତି କିଛି ନାହିଁ। ତ ଆଜି ଏମିତି ଯିବା, କାର୍ ୱାଶ୍ କରିବା, ତାପରେ ଭୂମିକୁ ପିକଅପ୍ କରିବା। ମୁଁ ଭାବୁଛି ଆଜି ତାର ହେୟାର କଟ୍ ବି କରେଇଦେବା ଭୂମିର।
ଗୋଟେ ଡ୍ରେସ୍ ଚେଞ୍ଜ କରିବା, ଲେହେଙ୍ଗା।
ହଁ, ଅବଭିୟସଲି। ତ ଏଇସବୁ କାମ ଅଛି। ତାପରେ ସନ୍ଧ୍ୟାବେଳକୁ ଆଜି ମୋର ଗୋଟେ ପାର୍ଟି ଆଟେଣ୍ଡ କରିବାର ଅଛି। ଆକ୍ଚୁଆଲି ମୋର ଯିଏ ବିଜନେସ୍ ପାର୍ଟନର ଅଛନ୍ତି ଓଡ଼ିଶାରେ, ତ he is throwing a party actually because his farm, it's today actually his 8th anniversary of his farm. So ଇଭିନିଂରେ party ଅଛି, ତ ସେଠିକି ଯିବାର ଅଛି। ଏଇଭଳିଆ ଆଜି ଦିନର ପ୍ରୋଗ୍ରାମ। ଚାଲ ଦେଖିବା କେମିତି କ'ଣ ଚାଲୁଛି। ଆଉ ଆଇଛି ଶଙ୍କରା, ଆଜି ଆଇଛି। ତ ଚାଲ ବ୍ରେକଫାଷ୍ଟ କରିବା। ଏଇଟା ବର୍ତ୍ତମାନ ତରକାରୀଟା କଢ଼ା ହେଇଛି। ତରକାରୀଟା ବହୁତ ବଢ଼ିଆ ଦେଖାଯାଉନି? ଶଙ୍କରାର ତରକାରୀଟା ଜବାବ ପୁରା କଟକ ଆଳୁଦମ ଭଳିଆ ତା ଟେଷ୍ଟ, କଟକର ତରକାରୀ ଟେଷ୍ଟଟା। ଆଉ ଏଇଟା ମୋର କମ୍ପ୍ଲିଟଲି ଇଡ଼ଲି ମୋର, ରିତୁ ହେରିଆଙ୍କର ଆଉ ଦହିବରା। ଦହିବରା ପାର୍ଟି ସେ। ଏ ପିଆଜ ଟିକେ କାଟିଲାନି, ମୁଁ ପିଆଜ ତାଠୁ ଆଣିନି। ଆଚ୍ଛା, ଟିକେ ବାଢ଼ି ଦେ ତ କାଟିଦେବୁ। ତ ମୋର ରେଡ଼ି ଇଡ଼ଲି ଆଉ ତରକାରୀ। ମୋତେ ଏମିତି ମାନେ ଗୋଟେ ଜାଗାରେ ୱାନ୍ ପଟ୍ କରି ଖାଇବାକୁ ଭଲ ଲାଗେ, ତାରି ଉପରେ ଇଡ଼ଲି ଉପରେ ତରକାରୀ। ତ ଯେଉଁମାନଙ୍କୁ ସେମିତି ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ଡାଉନ୍ ବିଲୋ। ଚାଲ।
हाँ, कल रात आंसू मिल गया था। बातें खत्म ही नहीं हो रही थी। मैं सुबह ही घर आ जाता पर आज के मेरे सारे काम दूर दराज के थे।
ହେଭି ବ୍ରେକଫାଷ୍ଟ ପରେ ଆଉ ବସିକି ଟିଭି ଦେଖିବାର ମଜା ଅଲଗା।
और वापस आने के लिए माँ, मैं जरा ना देख आता हूँ।
ତାପରେ ଛୁଟି ହେଇଥିବ, କାମ ଫାମ କିଛି ନଥିବ, ଓହ ତ ଖାଲି ନିଦ ଲାଗୁଛି।
क्या सुना है?
ଜବରଦସ୍ତ ବ୍ରେକଫାଷ୍ଟ ହେଇଗଲା।
जल्दी से पढ़ो।
ଚାଲ ଏବେ ଅପେକ୍ଷା କରିବା ଲଞ୍ଚ। ଯେଉଁଦିନ ଛୁଟି ଥିବ ସେଦିନ କିଛି କାମ ଧନ୍ଦା ନାହିଁ, ଖାଲି ମାଦଳ ଭଳିଆ ଖାଇକି ଗଡ଼ିବା କଥା। ସେଦିନ ଖାଇବ, ଟିଭି ଦେଖ। ଚାଲ ରେଷ୍ଟ ନେବା। ଆଉ ଓ ଭାଇ, କି ଖରା ଆଜି ହେଉଛି! 5 ମିନିଟ୍ ବି ହେବନି ଗାଡ଼ି ଷ୍ଟାର୍ଟ ବନ୍ଦ କରିକି ଏସି ବନ୍ଦ କରିଥିଲି, ମାନେ ଅବସ୍ଥା ଦେଖୁଛ ତ, ଝାଳ ବାହାରି କ'ଣ ହେଇଛି। ଓହୋ, କୁଆଡ଼େ ଗଲେ ଏମାନେ? ଏ ଆସିଗଲେଣି, ଆସିଗଲେଣି। ଡ୍ରେସ୍ ଚେଞ୍ଜ କରିଦେଇଛି। ସକାଳର ମେକଅପ୍ ବାଲା ଡ୍ରେସ୍ ଦେଖିବ ତ, ଲେହେଙ୍ଗା ଫେଙ୍ଗା ପିନ୍ଧିକି ପୁରା। ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିଦେଇଛି, କାଜୁଆଲ ଡ୍ରେସ୍। ସେମାନେ କହିଥିଲେ ବି ଗୋଟେ କାଜୁଆଲ ଡ୍ରେସ୍ ତା ଦେହରେ ବ୍ୟାଗ୍ରେ ଦେଇକି ପଠେଇଥିବେ, କାହିଁକିନା ଆକ୍ଚୁଆଲି ଲେହେଙ୍ଗା ଫେଙ୍ଗା ଗୁଡ଼ା ବହୁତ ଭାରି ହେଇଯାଏ ନା ଛୁଆଙ୍କ ପାଇଁ, ତ it's difficult two manage. ତ ସେଥିପାଇଁ ସେ କହିଥିଲେ, ତ ଆମେ ଦେଇଥିଲୁ ଗୋଟେ, ତ ସେ ବି ତାକୁ ଚେଞ୍ଜ କରିଦେଇଛନ୍ତି। ଦେଖାଉଛି, ଆସିଗଲେଣି ଅଲମୋଷ୍ଟ। ଆଜି ଆକ୍ଚୁଆଲି ଆମେ ପହଞ୍ଚିବା ଟିକେ ଲେଟ୍ ହେଇଗଲା, ତ ଗାଡ଼ି ମୁଁ ଆଉ ବେଶୀ ଭିତରକୁ ପୁରେଇ ପାରିଲିନି, ତାକୁ ବେଶୀ ବାଟ ଧରିକି ଚାଲି ଚାଲିକି ଆସିବାକୁ ପଡ଼ିଲା ରିତୁକୁ। ଆଉ ଆଜି କିନ୍ତୁ ମାନେ ରିତୁର ଲକ୍ ଭଲ, ଭୂମି ଚାଲି ଚାଲିକି ଆସୁଛି। ଜେନେରାଲି କ୍ଲାସ୍ ରୁମ୍ରୁ ବାହାରିବ ମାନେ ମୋତେ କହିବ କାଖେଇକି ନିଅ, ଆଜି କେମିତି ଚାଲିକି ଆସୁଛି କେଜାଣି। ଏ ଆସିଗଲେ, ଡ୍ରେସ୍ ଚେଞ୍ଜ ହେଇଯାଇଛି। କ'ଣ ଡ୍ରେସ୍ ଚେଞ୍ଜ?
ହଁ, ଛୁଆ ଏତେ ସମୟ ଏଗୁଡ଼ା ପିନ୍ଧିକି ରହିବେ ନା? ଚାଲ।
ଡ୍ୟାନ୍ସ କଲ ବେବି? ହଁ।
ସେ କହିଲେ ତ ଉଠେଇବେ।
ହଁ, ସେ ଆଜି ଇଭିନିଂ ସୁଦ୍ଧା ଫୁଟେଜ ପଠେଇବେ ହ୍ୱାଟ୍ସଆପ୍ରେ। ତ ଚାଲ ଯିବା।
ମେସେଜ।
ନା, ଜେନେରାଲି ଶୁକ୍ରବାର ପଠାନ୍ତିନି କି? ଆଉ କ'ଣ?
ସେଇ ମା ବି କହୁଥିଲେ ୟା ଲେହେଙ୍ଗା।
ଚାଲ ଯିବା, ହେୟାର କଟ୍ କରିବା। ଆଉ ମେ ବି ଏ ଭିଡ଼ିଓ ଏଡିଟ୍ ହେବା ଭିତରେ ବାକି ଆସିଯିବ ଇଏ ଭୂମିର ଫୁଟେଜ ଗୁଡ଼ା, ଡ୍ୟାନ୍ସ ଫୁଟେଜ, ତ ଡେଫିନେଟଲି ମୁଁ ପକେଇଦେବି। ଚାଲ, ଚଢ଼େ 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 ଚଢ଼େ। ୟେସ୍, ଚାଲ। ଆଗେ ଆଗେ ରେଡି ଭୂମି।
ବାଡ଼ାନି, ଧର କବାଟ।
ସୋ ହେୟାର କଟ୍ ଫେୟାର କଟ୍ କରିକି ଆସିକି ଘରେ ପହଞ୍ଚିଗଲି। ଭୂମିର ବି ମୋର ବି ଦୁଇ ଜଣଙ୍କର ହେୟାର କଟ୍ ହେଇଗଲା। ଆଉ ଭୂମି ଅଲମୋଷ୍ଟ ଆସି ଶୋଇପଡ଼ିଛି। ସ୍କୁଲରୁ ଖାଇକି ପଳେଇ ଆସିଥିଲା, ତ ଘରେ ଆସିକି ପହଞ୍ଚୁ ପହଞ୍ଚୁ ଉତ୍ପାତ ହେଇ ଖେଳି ଖେଳିକି ଶୋଇପଡ଼ିଛି। ଟାଇମ୍ ହେଇଗଲାଣି ଏବେ ପାଖାପାଖି 3ଟା, 3ଟା ପାଖାପାଖି ନୁହଁ, ଅଲମୋଷ୍ଟ 3ଟା କ୍ରସ୍ କରିଗଲାଣି। ତ ବହୁତ ଲେଟ୍ ହେଇଗଲାଣି, ଭୋକ ପ୍ରବଳ ଲାଗିଲାଣି। ତ ଏବେ ଚାଲ ଯିବା, ଦେଖିବା ଆଜି ଲଞ୍ଚରେ କ'ଣ ପ୍ରୋଗ୍ରାମ୍। ମାନେ ମୋଷ୍ଟ ମୋର ଟିକେ ଟିକେ ଆଇଡ଼ିଆ ଅଛି, ଡାଲି ମାଛ ଫାଛ ଏମିତି କ'ଣ ହେଇଥିବ। ଆଉ ଆଜି ଆଉ ମୋର ଗୋଟେ ଫେଭରାଇଟ୍ ଜିନିଷ ମୁଁ ବନଉଛି, ମାନେ it's a very simple dish, dish ବି କହିହେବନି, ଦେଖାଉଛି। ଦେଖ, ଏଇଟା ହେଉଛି ଆଳୁଟା ସିଝା ହେଇଥିଲା, ଆଳୁ ବାଇଗଣ ଭର୍ତ୍ତା ହେବ ବୋଲି। ମୁଁ କ'ଣ କରିଛି, ତାକୁ ଗୋଟେ ସେ ସିଝା ଆଳୁକୁ ଗ୍ୟାସ୍ ଉପରେ ଥୋଇ ଦେଇଛି, ତାକି ଆଳୁଟା, ସିଝା ଆଳୁଟା ପୋଡ଼ା ପୋଡ଼ା ଲାଗିବ, ପୋଡ଼ା ଆଳୁର ଫ୍ଲେଭରଟା ଆସିବ। ବହୁତ ଦିନ ହେଲାଣି ମୁଁ ପୋଡ଼ା ଆଳୁ ଖିଆ ହେଇନି। ମାନେ ମୋର ମନେ ଅଛି, ଆମେ ଯେତେବେଳେ ଛୋଟବେଳେ ଥିଲୁ ଆରଡ଼ିରେ, ସେଠି ଆମର ଗୋଟେ କାଠ ଚୁଲି ଥିଲା, ସେଥିରେ ଆଳୁ ପୋଡ଼ା ହୁଏ। ଆଉ ତାର ଯେଉଁ ଟେଷ୍ଟ, ଯେଉଁମାନେ ଆଳୁ ପୋଡ଼ା ହେଇକି ଭର୍ତ୍ତା ଖାଇଥିବେ ସେମାନେ ଜାଣିଥିବେ। ତ ଆପଣମାନଙ୍କ ଭିତରୁ କିଏ କିଏ ଆଳୁ ପୋଡ଼ିକି ଭର୍ତ୍ତା କରିକି ଖାଇଛ, ମୋତେ କମେଣ୍ଟରେ ଜଣାଅ। ଆଉ that is something different ତା ଟେଷ୍ଟ। ଆଉ ବାକି ଆଜି ଏଜ୍ ୟୁଜୁଆଲ୍ ଏଇଟା ହେଉଛି ପୋହଳା ମାଛ ଫ୍ରାଏ। ସମସ୍ତେ ଖାଇସାରିଲେଣି, ଖାଲି ମୁଁ ହିଁ ବାକି ଅଛି। ଆଉ ଏଇଟା ହେଉଛି ଗୋଟେ ମାଛ ଭଜା। ଏଇଟା ହେଉଛି ଯେଉଁ କ'ଣ ନାଲି ବୁରି, ନାଲି ବୁରି କ'ଣ ଗୋଟେ କହୁଥିଲେ ମାଛବାଲା, ଭଲ ଦେଖାଯାଉଥିଲା ମାଛଟା, ନେଇ ଆସିଲି। ଆଉ ଡାଲି ହେଇଛି ଭର୍ତ୍ତା, ଆଉ ଆଳୁ ବାଇଗଣ ଭର୍ତ୍ତା। ଆଉ ତ ଚାଲ ଖାଇଦେବା। ଆଉ ଗୋଟେ ଜିନିଷ ଭୁଲିଗଲି, ମୋର ଗୋଟେ ଫେଭରାଇଟ୍ ଡିଶ୍ଟା ଦେଖାଉଛି। ଏଇଟା ହେଉଛି ଯେଉଁ ଝୁଡ଼ଙ୍ଗ ଆଉ ଆଳୁ, ଏଇଟା କ'ଣ ସୋରିଷ ବାଟଣ ଦିଆହେଇକି, ମୋତେ ଭାରି ବଢ଼ିଆ ଲାଗେ। ତ ଚାଲ ଯିବା ଖାଇଦେବା, ଭୋକ ଜୋର ଲାଗିଲାଣି।
ତ ଆକ୍ଚୁଆଲି ମୁଁ ପହଞ୍ଚିଲା ପରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ଯେଉଁ ଗୋଟେ ଲେଟର୍ ପଠାଇବାର ଥିଲା। ତ ସେ ଲେଟର୍ ବନେଇକି ମେଲ୍ କରିଦେଲି। ତା ଭିତରେ ବାକି ସମସ୍ତଙ୍କୁ ମୁଁ କାହିଁ ରିତୁକୁ ମନା କଲି, ମୁଁ ମୋ ପାଇଁ ଅପେକ୍ଷା କରନି, କାହିଁକିନା ମୁଁ ଆସିଲା ବେଳେ ଟିକେ ଆଡ଼ୁ ସାଡ଼ୁ ଖାଇ ଦେଇଥିଲି ବି। ତ ମୋ ପାଇଁ ଅପେକ୍ଷା କରିବା ଦରକାର ନାହିଁ, ତୁମେମାନେ ସବୁ ଖାଇଦିଅ, ମୁଁ ଖାଇବି। ସବୁ ଖାଇ ଦେଇଛନ୍ତି, ମୁଁ ଖାଲି ଯିବି ଖାଇବି। ତ ଚାଲ ଖାଇଦେଇକି ଟିକେ ରେଷ୍ଟ ନେଇକି ପୁଣି ଯିବା। ପାର୍ଟି ଅଛି ଇଭିନିଂରେ, ତ ଯିବା ପୂର୍ବରୁ ଗୋଟେ ଫ୍ଲାୱାର ବୁକେ ଭଲଟେ କିଣିବା, କିଣିକି ଯିବା। ତ ଚାଲ ଆଉ ଲେଟ୍ ନକରି ଖାଇଦେବା, ଭୋକ ଭୀଷଣ ଲାଗିଲାଣି। ଆଉ ୟାପରେ ଖାଇଦେଇକି ସିଧା ନେଟଫ୍ଲିକ୍ସ, ଆଉ କାମ ଫାମ କିଛି ନାହିଁ। ଚାଲ। ସୋ ଟାଇମ୍ ହେଇଗଲାଣି ବର୍ତ୍ତମାନ 7:10। ଆମେମାନେ ବାହାରି ସାରିଲୁଣି ଯିବା ପାଇଁ ପାର୍ଟିକୁ। ଭୂମି ରେଡ଼ି। ଆମେ 7ଟା ବେଳେ ପାର୍ଟିରେ ପହଞ୍ଚିବାର ଥିଲା, କିନ୍ତୁ ଅଲମୋଷ୍ଟ 7:10 ହେଲାଣି, ଆମେ ଘରୁ ବାହାରୁଛୁ। ଠିକ୍ ଅଛି, ଆମେ ପହଞ୍ଚିଯିବା ଘଣ୍ଟାଟେ ଭିତରେ। ଆଉ ଭୂମିର ଏକ୍ସାଇଟମେଣ୍ଟ ଲେଭେଲଟା ଦେଖ। ନା ନା ନା, ବାହାରକୁ ଗଲାବେଳେ ଭୂମି ଭାରି ଖୁସି। ନାଇଁ, ନିଦରେ ଶୋଇଥିଲା, ଉଠିକି ରେଡ଼ି ବାହାରିବା ପାଇଁ। ହଉ ଚାଲ, ଆଉ ଲେଟ୍ ନ କରିକି ବାହାରିବା।
So a second round of music chair. I request anybody and everybody who is interested to play the game.
ଚଲୋ, ଚଲୋ।
Okay, gents. So
Start, start. So ଆସିକି ପହଞ୍ଚି ଯାଇଛି ମୁଁ ପାର୍ଟିରୁ ଘରେ। ହଁ, ତ ପାର୍ଟି ଜବରଦସ୍ତ ଥିଲା, ଯେମିତି ଭିଡ଼ିଓ ଆପଣମାନେ ଦେଖିଲେ, ରିଏଲି ଆମେ ଏନ୍ଜୟ କଲୁ ବହୁତ। ଆଉ ଗୁଡ୍ ନ୍ୟୁଜ୍ ହେଉଛି, ମ୍ୟୁଜିକାଲ ଚେୟାରରେ ଆପଣମାନେ ଦେଖିଲେ ମୁଁ ଫାଷ୍ଟ ପ୍ରାଇଜ୍ ପାଇଛି। So by the way, it's a good party, we really enjoyed. ମୁଁ ଆକ୍ଚୁଆଲି ବର୍ତ୍ତମାନ ବାହାରେ ଅଛି, ଆପଣମାନେ ଦେଖିପାରୁଥିବେ ମୁଁ ସୋସାଇଟି ବାହାରେ ହିଁ ଛିଡ଼ା ହେଇଛି। କ'ଣ ପାଇଁ ନା ମ୍ୟାକ୍ସକୁ ନେଇକି ଆସିଛି ମୁଁ ୱାକ୍ରେ, ବହୁତ ଲେଟ୍ ହେଇଗଲାଣି। ଆଉ ତ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ଆଗରୁ ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଭିଡ଼ିଓର କ୍ୱାଲିଟି ଟିକେ ଖରାପ ଅଛି, ସୋ ପ୍ଲିଜ୍ ମ୍ୟାନେଜ୍ କରିଦେବେ, କାହିଁକିନା ମୁଁ ବାହାରେ ଅଛି, ଲାଇଟ୍ ବହୁତ କମ୍ ଅଛି। ତ ଗୁଡ୍ ନ୍ୟୁଜ୍ ହେଉଛି ଏଇଆ, ଜଷ୍ଟ ଏବେ ନ୍ୟୁଜ୍ ପାଇଲୁ କି ମୋର ସାନ ଭାଇର ଗୋଟେ ପୁଅ ହେଇଛି। So it's a welcome time for our family to a new member. So ମୁଁ ଆଜି ରାତିରେ ହିଁ ଭଦ୍ରକ ବାହାରିକି ଯାଉଛି। Within next one hour I will be on the road to Bhadrak. ଟିକେ ଘଣ୍ଟାଟେ ରେଷ୍ଟ ନେଇକି ବାହାରି ଯିବି। ମା ବାବା କାଲି ସକାଳୁ ଯିବେ, ତ ସେମାନେ ପହଞ୍ଚିଲେ ମୁଁ ପୁଣି ବ୍ୟାକ୍ କରି ଆସିବି ଭୁବନେଶ୍ୱର। ସୋ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ନେକ୍ସଟ ବ୍ଲଗ୍ କାଲି ସେଠି ଦେଖାହେବ ଭଦ୍ରକରୁ, ଆଉ ମୁଁ ଡେଫିନେଟଲି ବେବିକୁ ବି ଦେଖେଇବି ଆପଣମାନଙ୍କୁ। ସୋ ଆଉ କ'ଣ କହିବି, ମୁଁ ବହୁତ ଏକ୍ସାଇଟେଡ଼ ଆକ୍ଚୁଆଲି। ସୋ ଚାଲ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏବେ ଜଷ୍ଟ ବାହାରି ଯିବି ଭଦ୍ରକ। ସୋ ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। So that's it, guys, for this vlog. Bye bye, stay tuned for the next one.